ଆଜି ତ ତାର ଟ୍ରେଲର ରିଲିଜ୍ ହେଇଛି, ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଆସିଯାଇଛି। ମୁରବୀ ଫିଲ୍ମର ଗୋଟେ ପାର୍ଟ ହେଇକି ମୁଁ ବହୁତ ଖୁସି ଅଛି। ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋର producer sir Devi sir, Vishal sir, director sir Sisir sir and Pinaki ma'am, ସମସ୍ତଙ୍କୁ ଧନ୍ୟବାଦ ଦେବି ଏତେ ସୁନ୍ଦର ପ୍ରୋଜେକ୍ଟରେ ମୋତେ ଗୋଟେ ପାର୍ଟ ବନେଇଥିବାରୁ। ଆଣ୍ଡ ୟେସ୍, ଫିଲ୍ମଟି ବହୁତ ଭଲ ହେଇଛି, ସମଥିଙ୍ଗ ଡିଫରେଣ୍ଟ। ଆଉ ଫିଲ୍ମଟା ଦେଖିଲେ ସମସ୍ତେ ରିଲେଟ୍ କରିପାରିବେ ନିଜ ସହିତ ଆଉ ବହୁତ କିଛି ଜିନିଷ ଶିଖି ବି ପାରିବେ। ତ ସମସ୍ତଙ୍କୁ ନିହାତି ଦେଖିବା ଦରକାର।
ଏଇଟା ଆପଣଙ୍କ ପ୍ରଥମ ଫିଲ୍ମ ନା ଆଗରୁ ଆପଣ କୋଉଥିରେ ଆକ୍ଟ କରିଛନ୍ତି?
ଆକ୍ଚୁଆଲି ମୁଁ ଜଣେ ମଡ଼େଲ, ତ ମୁଁ ମଡ଼େଲିଂରେ ହିଁ ବହୁତ ଆକ୍ଟିଭ ଥିଲି, ବଟ୍ ଏବେ ମୁଁ ଫିଲ୍ମରେ ଟ୍ରାଏ କରୁଛି ନିଜର ଲକ୍। ତ ଦେଖାଯାଉ, ଅଡ଼ିଏନ୍ସଙ୍କ ଭଲ ପାଇବା।
ତ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଆଚ୍ଛା, ଏଇଥିରେ କାହାର ଆକ୍ଟିଂ କେତେ ଭଲ ଲାଗିଛି, କେତେ କଷ୍ଟ କରିବାକୁ ପଡ଼ିଥିଲା, ତାକୁ ନେଇ କ'ଣ କହିବେ?
କଷ୍ଟ ସମସ୍ତେ ତ ଇକ୍ୱାଲ୍ ପରିଶ୍ରମ କରିଛନ୍ତି। ଆକ୍ଟିଂ କାହାର ଭଲ ଲାଗିଛି, ସେଇଟା ଅଡ଼ିଏନ୍ସ ମାନେ ଦେଖିଲେ ଜଜ୍ କରିବେ ତାଙ୍କୁ କାହାର ଆକ୍ଟିଂ ବହୁତ ଭଲ ଲାଗିଲା, କାହିଁକିନା ସମସ୍ତେ ତ ଇକ୍ୱାଲ୍ ପରିଶ୍ରମ କରିଛନ୍ତି, ନିଜର ସମୟ, ଏନର୍ଜି, ଟ୍ୟାଲେଣ୍ଟ ସବୁ ଦେଖେଇଛନ୍ତି। ତ ସେଇଟା ଅଡ଼ିଏନ୍ସ ଉପରେ ଡିପେଣ୍ଡ କରେ, ସେ ଡିସାଇଡ଼୍ କରିବେ କାହା ଆକ୍ଟିଂ ତାଙ୍କୁ ବହୁତ ଭଲ ଲାଗିଲା। ବଟ୍ ନୋ ଡାଉଟ୍, ବହୁତ ଏକ୍ସପିରିଏନ୍ସଡ ଆଉ ସିନିୟର ଆକ୍ଟର୍ସ ମାନେ ଅଛନ୍ତି, ତ ସମସ୍ତେ ବହୁତ ଭଲ କରିଛନ୍ତି। ମୋ କ୍ୟାରେକ୍ଟର, ମୁଁ ହେଉଛି କୁନା ସାର୍ ଯିଏ ଅଛନ୍ତି, ତାଙ୍କର ବହୁ କ୍ୟାରେକ୍ଟରରେ ମୁଁ ଆସୁଛି।
କେତେ ମାନେ ଆଗକୁ କେବେ ଆସିବାକୁ ଯାଉଛି ମୁଭି, କେବେ ରିଲିଜ୍ ହେବ?
ଗୋଟେ ସେକେଣ୍ଡ। ଫିଲ୍ମ କେବେ? ଏପ୍ରିଲ 14ରେ ଆମର ଫିଲ୍ମ ରିଲିଜ୍ ହେବାର ଯାହା ଏବେ ପର୍ଯ୍ୟନ୍ତ ମୋ ପାଖରେ ଅପଡ଼େଟ୍ ଅଛି। ଆଜି ତ ଟ୍ରେଲର ଲଞ୍ଚ ହେଲା, ଏପ୍ରିଲ 14ରେ ଫିଲ୍ମ ରିଲିଜ୍ ହେବ, ତ ସମସ୍ତଙ୍କୁ ଭଲ ଲାଗିବ, ଆସିକି ସମସ୍ତେ ଦେଖିବେ।
ମାନେ ଆଗକୁ କେବେ ଆସିବାକୁ ଯାଉଛି ମୁଭି, କେବେ ରିଲିଜ୍ ହେବ?
ଗୋଟେ ସେକେଣ୍ଡ। ଫିଲ୍ମ କେବେ? ଏପ୍ରିଲ 14ରେ ଆମର ଫିଲ୍ମ ରିଲିଜ୍ ହେବାର ଯାହା ଏବେ ପର୍ଯ୍ୟନ୍ତ ମୋ ପାଖରେ ଅପଡ଼େଟ୍ ଅଛି। ଆଜି ତ ଟ୍ରେଲର ଲଞ୍ଚ ହେଲା, ଏପ୍ରିଲ 14ରେ ଫିଲ୍ମ ରିଲିଜ୍ ହେବ, ତ ସମସ୍ତଙ୍କୁ ଭଲ ଲାଗିବ, ଆସିକି ସମସ୍ତେ ଦେଖିବେ।
ତ ଥିଏଟରରେ ଆଉ କିଛି ଦିନ ଆସିବାକୁ ଯାଉଛି ମୁରବୀ, ତାକୁ ନେଇ କ'ଣ କହିବେ?